ମୁଁ ନ୍ୟାୟ ଖୋଜୁଛି ଯୋଉମାନେ ତୋ ଉପରେ। ଗଣେଶ, ଏ ବାବୁ, କୋଉଠି ରହିଲୁ ରେ ଧନ?
କୁଆଡେ ଗଲୁରେ ଧନ? ଏ ଗଣେଶ, ମୋ ପାଖକୁ ଆରେ ବାବୁ, କେମିତି ମୋତେ ଛାଡ଼ି ଯାଇପାରିଲୁ? ମା ଆଖିର ଲୁହ ବନ୍ଧବାଡ଼ ମାନୁନି।
ମତେ ଛାଡ଼ିକି କାହିଁକି ଗଲୁ? ମୁଁ କାହାକୁ ଧରିକି ଚଳିବି ରେ ଗଣେଶ? ଆଜି ପର୍ଯ୍ୟନ୍ତ ତୋ ହାତକୁ ମୁଁ ଅନେଇଥିଲି ରେ ବାବୁ, କୁଆଡେ ଗଲୁ ରେ ଧନ?
ସଂସାର ଉଜୁଡ଼ି ଯିବା ପରେ କେହି କ'ଣ ଧୈର୍ଯ୍ୟ ଧରିପାରେ? ଆଉ କେଇଟା ଦିନ ପରେ ପୁଅ ମୃତ୍ୟୁକୁ ବର୍ଷେ ପୂରିବ। କିନ୍ତୁ କେମିତି ଆଉ କେଉଁ ପରିସ୍ଥିତିରେ ପୁଅର ହାଜତ ଭିତରେ ମୃତ୍ୟୁ ଘଟିଲା, ତାର ରହସ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନି। କାନ୍ଦି କାନ୍ଦି ଏଇ ମା ଜଣକ କହୁଛନ୍ତି, ମୋ ପୁଅକୁ ଯଦି ନ୍ୟାୟ ନ ମିଳେ ତାହେଲେ ମୁଁ ଆଉ ବଞ୍ଚିବିନି। ଭେଣ୍ଡିଆ ପୁଅର ଫଟୋକୁ ଧରି ବିକଳ ହୋଇ କାନ୍ଦୁଛନ୍ତି। ଆଉ ତା ସହ କିଛି ଏମିତି କହିଯାଉଛନ୍ତି ଏଇ ମା ଜଣକ।
ମୋ ବିଶ୍ୱାସ ବି ନଥିଲା ତୁ ସେମିତି ପଳେଇବୁ ବୋଲି। ମୁଁ ନ୍ୟାୟ ଖୋଜୁଛି ଯୋଉମାନେ ତୋ ଉପରେ। ଗଣେଶ, ଏ ବାବୁ, କୋଉଠି ରହିଲୁ ରେ ଧନ?
ଫଟୋରେ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଗଣେଶ ଡାକୁଆ। ବ୍ରହ୍ମପୁର ଗୋଳନ୍ଥରା ଥାନା ରଙ୍ଗୀପୁର ଗାଁର ଏହି ଯୁବକ ଜଣଙ୍କର 2021 ମସିହା ମେ 3 ତାରିଖ ଦିନ ଗୋଳନ୍ଥରା ଥାନା ପରିସରରେ ଥିବା ଅଭ୍ୟର୍ଥନା ଗୃହରେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। ଏ ଭିତରେ ମୃତ୍ୟୁକୁ ପୂରିଯାଇଛି 7 ମାସ। ଆଉ ପୁଅକୁ ନ୍ୟାୟ ଦେବା ପାଇଁ ଏଯାଏଁ ଆଇନ ସହ ଲଢୁଛନ୍ତି ଏହି ବୟସ୍କା ମା ଜଣକ। ଆଉ କାନ୍ଦି କାନ୍ଦି କହୁଛନ୍ତି, ନ୍ୟାୟ ନ ମିଳିଲେ ମୁଁ ସୁପ୍ରିମକୋର୍ଟ ଯିବି, କିନ୍ତୁ ମୋ ପୁଅକୁ ନ୍ୟାୟ ମିଳିବ। ମୋ ପୁଅର ଆତ୍ମା ଏବେ ବି ଘୁରି ବୁଲୁଛି। ସୋମବାର ରଣ୍ଢା ଗ୍ରାମର ସନ୍ତୋଷ ସାମନ୍ତରାଙ୍କ ଥାନାର ଆତ୍ମାହୁତି ପରେ ସାରା ବ୍ରହ୍ମପୁର ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଥାନା ପରିସରରେ ମୃତ୍ୟୁ ଘଟଣା 3 ବର୍ଷରେ 3 ଛୁଇଁଲାଣି।
ଝିଅ ବାଡ଼େଇକିରି ପେଲିକିରି ସବୁ ବୁଜୁଳା ବାନ୍ଧିକି ଧରିକି ପଳେଇଲ। ମୋ ପୁଅ ରଖିଥିଲା ଲକ୍ଷେ ଟଙ୍କା, ସୁନା 5। ମୁଁ ବଞ୍ଚିବାକୁ ଚାହୁଁନି ମୋ ପୁଅର ଯଦି ନ୍ୟାୟ ନ ମିଳିବ ବେଲେ।
2020 ଫେବୃଆରୀ 12ରେ ବିଜେଡି ନେତ୍ରୀ ମୀନାକ୍ଷୀ ମିଶ୍ର ବ୍ରହ୍ମପୁର ଏସ୍ପି ଅଫିସକୁ ଆସି ଦେହରେ ନିଆଁ ଲଗାଇ କରିଥିଲେ ଆତ୍ମହତ୍ୟା ଉଦ୍ୟମ। 2021 ମେ 3 ତାରିଖ ଗଣେଶ ଡାକୁଆଙ୍କ ସନ୍ଦେହଜନକ ମୃତ୍ୟୁ ଏବଂ 2022 ଜାନୁଆରୀ 31ରେ ରଣ୍ଢା ଗ୍ରାମର ସନ୍ତୋଷ ସାମନ୍ତରାଙ୍କ ଆତ୍ମହତ୍ୟା। ବର୍ତ୍ତମାନ ଏସବୁ ନେଇ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।